କୋରାପୁଟ ବ୍ଲକର ଜୋନ୍ 2ର ସର୍ବାଙ୍ଗୀନ ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସୁରେନ୍ଦ୍ର ପାଟନିଆ ନିର୍ବାଚନ ଲଢ଼ୁଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି ରାଜ୍ୟକୁ ଯୋଗାଇ ଦେଇ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ର ସରକାରଙ୍କ ଯୋଜନା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁନି। ଓଡ଼ିଶାରେ ନାରୀ ବଳାତ୍କାର ଠାରୁ ଆରମ୍ଭ କରି ଚୋରି, ରାହାଜାନି ବଢ଼ି ଚାଲିଛି। ରାଜ୍ୟରେ ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଶାସନରେ ଲୋକେ ଭୟଭୀତ ଅଛନ୍ତି। ନାରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ରାଜ୍ୟ ସରକାର କାଳିଆ ବଳିଆ ଯୋଜନା କରି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ନିର୍ବାଚନ ମୁଦ୍ଦା କରି ନିର୍ବାଚନ ପ୍ରଚାର କରୁଛି।
ମୋ ନାଁ ସୁରେନ୍ଦ୍ର ପାଟନିଆ, କୋରାପୁଟ ଜୋନ୍ ନମ୍ବର 2। ଆଉ ମୁଁ ଏ ଭାଇ ଭଉଣୀମାନଙ୍କର କିଛି ଡେଭଲପମେଣ୍ଟ ୱାର୍କ କରିବା ପାଇଁ ମୁଁ ଚାହୁଁଅଛି। ଆଉ ମୋର ଫାଷ୍ଟରେ ଅନେକ ଭାଇମାନଙ୍କର ମାଥାଲପୁଟରେ ବହୁତ ପାଣି ଅସୁବିଧା ଅଛି। ତାପରେ ସେ ପାଣି ଆଉ ଡ୍ରେନ୍ ପୁରା ଫାଷ୍ଟ ମୋର ମୁଁ ତାଙ୍କର ଯେମିତିକି ଡେଭଲପମେଣ୍ଟ ୱାର୍କ ହେବ। ତାପରେ ସୁକୁ ପଞ୍ଚାୟତରେ, ଲଙ୍କାପୁଟ ପଞ୍ଚାୟତରେ ମଧ୍ୟ ବହୁତ ପ୍ରକାର କଟକ ଏରିଆ, ବୁଢ଼ୀ ଅଞ୍ଚଳ ଏରିଆ, ସେଇଠି ମଧ୍ୟ ବହୁତ କିଛି କାମ କରିବାର ବାକି ଅଛି। ସେ କାମଟା ମୁଁ ସମ୍ପୂର୍ଣ୍ଣ ଭାବରେ କରିବି ବୋଲି ଆଶା ଅଛି। ତାପରେ ମୋର 7 ଗୋଟି ଜିପିରେ ପିଇବା ପାଣି, ରାସ୍ତାଘାଟ ଯେଉଁ ଅସୁବିଧା ଅଛି, ସେ ମୁଁ ସମ୍ପୂର୍ଣ୍ଣ କରିବି ବୋଲି ଭାବୁଛି। ଆଉ ମାଥାଲପୁଟରେ ଅନେକ ଭାଇ ଭଉଣୀ, ଏ ଯେଉଁ ଆମର ଗାଁ ଗହଳିରୁ ଆସି ମାଳି ଭାଇ ଭଉଣୀମାନେ ଯେମିତିକି ଏମିତି ରୋଡ଼ ସାଇଡ଼ରେ ପଡ଼ିକି ରହୁଛନ୍ତି, ତାଙ୍କର ପାଇଁକି କିଛି ଯେଉଁ ପନିପରିବା ବିକିବା ପାଇଁ ତାଙ୍କର ମୁଁ ସୁବିଧା କରିବି ବୋଲି ମୋର ଆଶା। ଆଉ ମୁଁ ନିଶ୍ଚୟ କରିବି। ମୁଁ ଯଦି କୋରାପୁଟ ଜୋନ୍ରେ 2 ନମ୍ବର ଜୋନ୍ରେ ଜିତିକି ଆସୁଛି, ଏ ଯାକ ସବୁ ମୁଁ ସମାଧାନ କରିବି ଓ ନିଶ୍ଚୟ ତାଙ୍କୁ ଥଇଥାନ କରିବି। ଆଉ ଯେଉଁ ଆମର ମାଥାଲପୁର ଯେଉଁ ବସଷ୍ଟାଣ୍ଡରେ, ଯେଉଁ ବସଷ୍ଟାଣ୍ଡ ପାଖରେ ଯେଉଁ ଅଳିଆ ନର୍ଦ୍ଦମା ଯେମିତିକି ଆସିକି ଡ୍ରେନ୍ଟା ପୁରା ଏଇଟା ହେଇକି ଏଇଟା ହେଇଯାଇଛି, ସେଟା ମୁଁ ନିଶ୍ଚୟ ସେଟା ସଫା କରିବି, ଯେମିତିକି ଡ୍ରେନ୍ ସୁବିଧା କରିବି। ଆଉ ପିଇବା ପାଣି ତାଙ୍କର ବହୁତ ଅସୁବିଧା ଅଛି, ପିଇବା ପାଣି ମୁଁ ଫାଷ୍ଟ କରିବି। ମୋର ଲୋକ ସମର୍ଥନ ବହୁତ ଭଲରେ ଅଛି ଆଜ୍ଞା। ମୋର 7ଟା ଜିପିରୁ ମୁଁ ଆଗରୁ ସରପଞ୍ଚ ଥିଲି, ସୁକୁ ଜିପିରେ ସମିତି ମୋର ଥିଲି। ମୁଁ ମୋର ଲୋକ ସମର୍ଥନ ଭଲ ଭାବରେ ଅଛି। ଆଉ ଏ ମାଥାଲପୁଟରେ ମଧ୍ୟ ମୋଦିଜୀଙ୍କର ନାଁରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ତାପରେ ମୁଁ ବହୁତ ଚାହୁଁଛି ଡେଭଲପମେଣ୍ଟ କରିବା ପାଇଁ, ବୁଝିପାରିଲେ କି ନାହିଁ? ମୋର ଇଏ ମୋଦିଜୀଙ୍କର ଯେଉଁ ପ୍ରକାର ଯେଉଁ ଆମର ଆସୁଛି, ଆମର ଯେଉଁ ପ୍ରକାର ସୁବିଧା ଅସୁବିଧା ସବୁ ଲୋକ ଯୋଜନା, ସେ ସବୁ ଯୋଜନାକୁ ମୁଁ ସବୁ ସମ୍ପୂର୍ଣ୍ଣ ଭାବରେ ମୁଁ ଲୋକମାନଙ୍କ ପାଖକୁ ପହଞ୍ଚାଇବି।
ନମସ୍କାର, ମୋ ନାଁ ହେଉଛି ଚୈତନ୍ୟ ହନ୍ତାଳ। ମୁଁ ମାଥାଲପୁଟ ମଣ୍ଡଳର, ମାନେ କୋରାପୁଟ ଜୋନ୍ 2 ଭାରତୀୟ ଜନତା ପାର୍ଟି ତରଫରୁ ସଭାପତି ଦାୟିତ୍ୱରେ ଅଛି। ଆମର ପ୍ରାର୍ଥୀ ହେଉଛନ୍ତି ଶ୍ରୀ ସୁରେନ୍ଦ୍ର ପାଟନିଆ। ସେ ପୂର୍ବରୁ ସରପଞ୍ଚ ବି ଜିତିଛନ୍ତି, ସମିତି ସଭ୍ୟ ବି ଜିତିଛନ୍ତି। ତା ସହିତ ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ନାୟବ ସରପଞ୍ଚ ମଧ୍ୟ ଅଛନ୍ତି। ଦେଖନ୍ତୁ, ଆମର ଗୋଟେ ଏଠି ଯେଉଁ ଅଞ୍ଚଳ ଅଛି, ଏହା ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଲକୋ ହେଉଛି ଆମର ଓଡ଼ିଶାର କୋରାପୁଟ ଜିଲ୍ଲାର ଭାତହାଣ୍ଡି। 40 ବର୍ଷ ହେଇଗଲା ଏଠି ଗଠନ ହେଇକି ନାଲକୋ, କିନ୍ତୁ ଆପଣ ଦେଖୁଥିବେ ଦାମନଯୋଡ଼ିରେ ଗୋଟେ ବସଷ୍ଟାଣ୍ଡ ମଧ୍ୟ ନାହିଁ। ଯେଉଁଠିକି କୁଡ଼ୁମୁଲ ଡୁମରିପଦର ଏରିଆରେ ଯାତ୍ରୀ ପ୍ରତୀକ୍ଷାଳୟ ଅଛି, ଏଇ ଜାଗାରେ ଗୋଟେ ଯାତ୍ରୀ ପ୍ରତୀକ୍ଷାଳୟ ମଧ୍ୟ ନାହିଁ। ଆପଣମାନେ ଏବେ ଆସିଥିବେ, ଗୋଟେ ଶୌଚାଳୟ ଯିବା ପାଇଁ ହେଲେ ମା ଭଉଣୀମାନଙ୍କୁ ବହୁତ ଅସୁବିଧା ହେଉଛି, ଶୌଚାଳୟ ମଧ୍ୟ ନାହିଁ। ଏଠି ଡ୍ରେନ୍ର ଅବ୍ୟବସ୍ଥା ଅଛି। ଆଉ ଏଇ ଅଞ୍ଚଳରେ ଯେଉଁ LDP ଭାଇ ଭଉଣୀମାନେ ଅଛନ୍ତି, ବିଗତ 8-9 ମାସ ହେଲାଣି ରୋଡ଼ ସାଇଡ଼ରେ ବସିକରି ସେମାନେ ତାଙ୍କ ନିଜର ନ୍ୟାଯ୍ୟ ଦାବି ପାଇଁ ମାନେ ଧାରଣାରେ ବସିଛନ୍ତି। ଆଜିକୁ 8-9 ମାସ ହେଲା ବିଜେଡ଼ି ସରକାର ତାଙ୍କୁ ଘଣ୍ଟ ଘୋଡ଼ଉଛି ଏବଂ ଯାହାକି ଦିଲ୍ଲୀ ପର୍ଯ୍ୟନ୍ତ, କେନ୍ଦ୍ର ସରକାର ପର୍ଯ୍ୟନ୍ତ ପହଞ୍ଚେଇକିରି କାମକୁ ସମାଧାନ କରିବା କଥା, ତାହା ଘାଣ୍ଟି ଘାଣ୍ଟି ଘାଣ୍ଟିକି ରଖିଛି। କାରଣ ଯଦି ଆମ ଦ୍ୱାରା କାମଟା ହେଇଯିବ, ସେମାନଙ୍କର ଆଉ କିଛି ନାଁ ରହିବନି। ତେଣୁ ସେମାନେ ନିଜର ନାଁ ନେବା ପାଇଁ ସବୁ ପ୍ରକାର ଯୋଜନା କରନ୍ତି, ଜନସାଧାରଣଙ୍କର କିଛି ସୁବିଧା କରିବା ପାଇଁ ନାହିଁ। ଦେଖନ୍ତୁ, ଦାମନଯୋଡ଼ିରେ ମଧ୍ୟ ପରିମଳର ବହୁତ ଅବ୍ୟବସ୍ଥା ଥିଲା। ଆମେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତାମାନେ ଲାଗିକିରି ଭଲେଣ୍ଟିୟର ବେସିସ୍ରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ ନିଜେ ନିଜେ ଚଲେଇଛୁ। ସରକାର ତରଫରୁ ବର୍ତ୍ତମାନ 5 ପଇସା ମଧ୍ୟ ଆମକୁ କୌଣସି ସହଯୋଗ ହେଇନାହିଁ। ଡ୍ରେନ୍ର ବ୍ୟବସ୍ଥା ବହୁତ ଖରାପ ଅଛି। ଆଉ ଏଇ ଅଞ୍ଚଳରେ ଦେଖନ୍ତୁ, ମାଳି ଭାଇମାନେ ମାଥାଲପୁଟରେ ଚାଷ କରନ୍ତି, ପନିପରିବା ବିକନ୍ତି। ଏ ଅଞ୍ଚଳରେ ସେମାନେ ପନିପରିବା ଯୋଗାଉଛନ୍ତି। ଏବେ ଏଠି ଦେଖନ୍ତୁ, ଏଇ ସାମ୍ନାରେ ହିଁ ଜଣେ ଭଉଣୀ ବସିଛନ୍ତି, ଯେଉଁଠିକି ରୋଡ଼ ପାଖରେ, ରୋଡ଼ କରରେ ସେ ପନିପରିବା ବିକୁଛନ୍ତି। ଏଇ ରାସ୍ତାରେ ହିଁ ମାଇନ୍ସ ଗାଡ଼ି ସବୁବେଳେ ଆସୁଛି। କୌଣସି କାରଣବଶତଃ ଦୁର୍ଭାଗ୍ୟଜନକ ଯଦି କେବେ ବ୍ରେକ୍ ଫେଲ୍ ହେଇଯାଏ, ତାହେଲେ ଶହ ଶହ ଭଉଣୀମାନେ ନିଜର ପ୍ରାଣ ହରାଇବାର ବହୁତ ସମ୍ଭାବନା ରହୁଛି। ତେଣୁ ଏଇସବୁ ଯୋଜନା ଯେଉଁ ଆମେ କହିଲୁ ବର୍ତ୍ତମାନ, ଆଉ ମୋଦିଜୀଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଦୃଢ଼ ବିଶ୍ୱାସ କରି କାମରେ ଲାଗିଛୁ। ଏଥର ବିପୁଳ ପରିମାଣରେ ଆମେ ଭୋଟ ପାଇ ଏଇ ଅଞ୍ଚଳର ସେବା କରିବା ପାଇଁ ଆମେ ପାଇବୁ ବୋଲି ଆମର ବିଶ୍ୱାସ ଅଛି।